ନମସ୍କାର ସାର୍, ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି ଦେବା ସମ୍ପୂର୍ଣ୍ଣ ଖବରକୁ। ଚୀନରେ କରୋନା ସ୍ଥିତି ସାଙ୍ଘାତିକ, ଆଖି ବୁଜିଲେଣି ୨୩୦ରୁ ଅଧିକ ଲୋକ, ୯,୦୦୦ ଆକ୍ରାନ୍ତ। ଚୀନ ସମେତ ୧୮ ଦେଶକୁ କରୋନା ଭାଇରସ ବ୍ୟାପିବା ଦେଖି ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ବୋଲି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଭଳି ଏକ ସ୍ଥିତିରେ ଫୁଲବାଣୀର ଜଣେ ଚୀନ ଫେରନ୍ତା ଡାକ୍ତରୀ ଛାତ୍ରଙ୍କୁ ନେଇ ବଢ଼ିଛି ଚିନ୍ତା। ୧୦ ଦିନ ହେଲା ଥଣ୍ଡା ଜ୍ୱର ନ ଛାଡ଼ିବାରୁ ତାଙ୍କୁ ଭର୍ତ୍ତି କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ଦୂର ହେଉନି କରୋନା ଭୟ। ରାଜ୍ୟରେ କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବାବେଳେ ଚୀନ ଫେରନ୍ତା ଫୁଲବାଣୀର ଜଣେ ଡାକ୍ତରୀ ଛାତ୍ରଙ୍କୁ ନେଇ ବଢ଼ିଛି ଚିନ୍ତା। ଚୀନରେ ଏମବିବିଏସ୍ ପଢୁଥିବା ଫୁଲବାଣୀର ଜଣେ ଯୁବକ ଗତ ୧୨ ତାରିଖରେ ଘରକୁ ଫେରିଥିଲେ। ୧୦ ଦିନ ପରେ ତାଙ୍କୁ ଥଣ୍ଡା କାଶ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ଥଣ୍ଡା ନ ଛାଡ଼ିବାରୁ ସେ ଚିନ୍ତାରେ ପଡ଼ିଗଲେ। ଚୀନରେ କରୋନା ଭାଇରସ ବ୍ୟାପିଥିବା ବେଳେ କାଳେ ସେଥିରେ ସେ ଆକ୍ରାନ୍ତ ହୋଇଥିବେ, ତାକୁ ନେଇ ସନ୍ଦେହ ବଢ଼ିଥିଲା। ଡାକ୍ତରୀ ଛାତ୍ର ଜଣକ ନିଜ ଆଡୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ସିଡିଏମ୍ଓଙ୍କ ସହ ପରାମର୍ଶ କରିଥିଲେ। ତେବେ ଯୁବକଙ୍କଠାରେ କରୋନା ଭାଇରସ ନେଇ କୌଣସି ଜଟିଳ ଲକ୍ଷଣ ନଥିବା ସ୍ପଷ୍ଟ କରିଛନ୍ତି ସିଡିଏମ୍ଓ।
ସେମିତି କିଛି ଫିଲ୍ ତ ନାହିଁ, ଖାଲି କମନ୍ କୋଲ୍ଡ ହେଇଛି ଆଉ ଖାସ ହେଉଛି। ଆଉ ଯେହେତୁ ଆଉଟବ୍ରେକ୍ ହେଇଛି କରୋନା ଭାଇରସର, ଭୟ ତ ସମସ୍ତଙ୍କୁ ଲାଗି ରହିଛି, କାହିଁକିନା ଆସିଛି ବୋଲି। ତ ଚେକଅପ୍ କରିଦେଲେ ସେ ଭୟଟା ଦୂର ହେଇଯିବ। ନା, ଆରାଉଣ୍ଡ 10 ଡେଜ୍ ହେଇଗଲାଣି।
ସିଏ ଆସିବା ପରେ ସିଏ ଏବେ ୩-୪ ଦିନ ହେଲା ତାକୁ ଥଣ୍ଡା କାଶ ହେଇଛି। ସିଏ ଜଣେ କ୍ରନିକ୍ ଆଜମା ପେସେଣ୍ଟ, ସେଥିପାଇଁ ତାକୁ ଟିକେ ବ୍ରେଥଲେସ୍ ଲାଗୁଛି। ଆଉ ସିଏ ସେଥିପାଇଁ ଯେହେତୁ ଜଣେ ସେ ମେଡ଼ିକାଲ ଷ୍ଟୁଡେଣ୍ଟ, ସିଏ କନସିୟସ୍ ହେଇ ନିଜେ ଆସିଛି ଯେ ମ୍ୟାଡ଼ାମ୍, ମୋର ଟିକେ ସାମ୍ପୁଲ୍ ଟେଷ୍ଟ କରିବା, କାଳେ କିଛି ହେଇଥିବ।
ଯେଉଁଆଡ଼କୁ ଫେରିବେ ତାଙ୍କୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଚେକ୍ କରାହେବ ଏବଂ କରୋନା ଭାଇରସ ଯେପରି ଓଡ଼ିଶାରେ ନ ଆସେ ସେ ବ୍ୟବସ୍ଥା କରାଯିବ। ଆମେ ଏୟାରପୋର୍ଟ, ହସ୍ପିଟାଲ, SHG ସବୁ ଆମର ଯେତେ ଅଛି, ଆମର SCB medical college ଏବଂ ଝାରସୁଗୁଡ଼ା ଏୟାରପୋର୍ଟଠୁ ନେଇକରି ସବୁ ଜାଗାରେ ଆମେ ପୁରା ସଜାଗ ଅଛୁ ଏବଂ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ସମସ୍ତ ସୁବିଧା କରାଯାଇଛି। କରୋନା ଓଡ଼ିଶାରେ କିଛି କ୍ଷତି ଲୋକଙ୍କ କରିପାରିବ ନାହିଁ।
ଏହି ମାରାତ୍ମକ ଭାଇରସରେ ଏପର୍ଯ୍ୟନ୍ତ ଚୀନରେ ୨୩୦ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ୯,୦୦୦ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। କେବଳ ଚୀନ ନୁହେଁ, ଆହୁରି ୧୭ ଦେଶକୁ ବ୍ୟାପିଲାଣି କରୋନା ଭାଇରସ। ତେଣୁ କରୋନା ଭାଇରସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ବା ବିଶ୍ୱରେ ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ସ୍ଥିତି ବୋଲି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
We must act now to help countries prepare for that possibility. For all of these reasons, I am declaring a public health emergency of international concern over the global outbreak of novel coronavirus.
ଆମ ଦେଶରେ ପ୍ରଥମେ କରୋନା ଆକ୍ରାନ୍ତ କେରଳରେ ଚିହ୍ନଟ ହେବା ପରେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯାଇଛି। ସେ ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। କେରଳରେ ୧,୦୦୦ରୁ ଅଧିକ ଲୋକଙ୍କୁ ନିରୀକ୍ଷଣରେ ରଖାଯାଇଛି। ସେପଟେ ଚୀନର ଉହାନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନକୁ ତୟାର ରଖାଯାଇଛି। ଉହାନରେ ଏବେ ୪୦୦ରୁ ଅଧିକ ଭାରତୀୟ ଅଛନ୍ତି। କନ୍ଧମାଳରୁ ବାଳକୃଷ୍ଣ ଜର୍ଜି, ନ୍ୟୁଜ୍ 18 ଓଡ଼ିଆ।
ସେସୁ ରାସ୍ତାରେ ସାଉଥକୋ ନେସ୍କୋ। ସେସୁ ପରେ ବିଦ୍ୟୁତ୍ ଗ୍ରାହକଙ୍କୁ ଚେତାବନୀ ଦେଲେ ସାଉଥକୋ ଓ ନେସ୍କୋ। ଫେବୃଆରୀ ୧୫ ସୁଦ୍ଧା ବକେୟା ବିଲ୍ ପଇଠ ନ ହେଲେ ୧୬ରୁ କଟିବ ଲାଇନ୍। ଏନେଇ ସାଉଥକୋ ଏବଂ ନେସ୍କୋ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ୧,୦୦୦ ଟଙ୍କାରୁ ଅଧିକ ବିଲ୍ ବକେୟା ଥିଲେ କଟାଯିବ ଲାଇନ୍। ସାଉଥକୋର ୮ଟି ଜିଲ୍ଲାରେ ଅଛନ୍ତି ୧୫,୭୩,୦୦୦ ଗ୍ରାହକ। ଏଥିରେ ପ୍ରାୟ ୧,୩୫୭ କୋଟି ଟଙ୍କାର ବିଲ୍ ବାକି ପଡ଼ିଥିବା ସାଉଥକୋର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ନେସ୍କୋର ୫ଟି ଜିଲ୍ଲାରେ ଅଛନ୍ତି ୧୮,୭୨,୦୦୦ ଗ୍ରାହକ। ଏମାନଙ୍କ ମଧ୍ୟରୁ ୧୧ ଲକ୍ଷ ଗ୍ରାହକଙ୍କ ଉପରେ ବାକି ପଡ଼ିଛି ୧,୫୦୦ କୋଟିର ବିଲ୍।
ସମସ୍ତ କନଜ୍ୟୁମର ତାଙ୍କର ନିଜର ବିଦ୍ୟୁତ ଦେୟ ଠିକ୍ ସମୟରେ ପଇଠ ନ କରିବେ, ଆସ୍ତେ ଆସ୍ତେ ଆମର ଆର୍ଥିକ ସ୍ଥିତି ଆହୁରି ଖରାପ ହେଇଯିବ। ଏହାଦ୍ୱାରା ଯେଉଁମାନେ ଡିଫଲ୍ଟର ଅଛନ୍ତି ସିଏ ତ ତାଙ୍କର ଏନ୍ଜୟ କରିଚାଲିଛନ୍ତି, କିନ୍ତୁ ଯେଉଁମାନେ ସଚ୍ଚୋଟ କନଜ୍ୟୁମର ଅଛନ୍ତି ଆଉ ଠିକ୍ ସମୟରେ ବିଦ୍ୟୁତ ପଇଠ କରୁଛନ୍ତି ତାଙ୍କର ଦେୟ, ଆମେ ସେମାନଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ଦେବା ଆମ ପକ୍ଷରେ ବହୁତ କଷ୍ଟକର ହେଇଯିବ। ତେଣୁ ଆମେ ସମସ୍ତ ବିଦ୍ୟୁତ ଗ୍ରାହକଙ୍କୁ ଅନୁରୋଧ କରୁଛୁ କି ସେମାନେ ତାଙ୍କର ବିଦ୍ୟୁତ ଦେୟ ପଇଠ କରନ୍ତୁ।
15,75,000 କନଜ୍ୟୁମରଙ୍କର ଆଉଟ୍ ଅଫ୍ 22 ଲାକ୍ସ ବାକି ଅଛି 1375 କୋଟି ଟଙ୍କା।
ସେ ପଇସା ଆଦାୟ କରିବା ପାଇଁ ଆମେ ଫେବୃଆରୀ 15 ଯାଏଁ ସମୟ ଦେଇଛୁ। ଫେବୃଆରୀ 15 ଭିତରେ ପଇସା ଡିପୋଜିଟ୍ କରିବା ପାଇଁ ହେବ। ତାପରେ ଆମେ ମାସ୍ ଡିସ୍କନେକ୍ସନ୍ ପୁରା ଏଣ୍ଟାୟାର ଯେଉଁ 8ଟା ଡିଷ୍ଟ୍ରିକ୍ଟ ସାଉଥ୍ କୋର ଏବଂ ପୁରୀର ପାର୍ଟ 9ଟା ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ସେଠି ମାସ୍ ଡିସ୍କନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ।
ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଝାରସୁଗୁଡ଼ାରୁ ଭାୟା ଭୁବନେଶ୍ୱର ଦେଇ ଉତ୍ତରପ୍ରଦେଶର ଆଧ୍ୟାତ୍ମିକ ନଗରୀ ବାରାଣାସୀକୁ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱର ଦେଇ ବାରାଣାସୀକୁ ଉଡ଼ିଛି ଆଲାଏନ୍ସ ଏୟାରର ବିମାନ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଉ ଏକ ବିମାନ ସେବା ଆରମ୍ଭ ହୋଇଛି। ଭାୟା ଭୁବନେଶ୍ୱର ଦେଇ ବାରାଣସୀକୁ ଉଡ଼ିଛି ବିମାନ। ଏଲାଏନ୍ସ ଏୟାର ପକ୍ଷରୁ ଆରମ୍ଭ ଏହି ବିମାନ ସେବାରେ ପ୍ରଥମ ଦିନରେ 36 ଜଣ ଯାତ୍ରୀ ବାରାଣାସୀ ଯାଇଛନ୍ତି। ବାରାଣାସୀକୁ ବିମାନ ସେବା ଆରମ୍ଭ ହୋଇଥିବାରୁ ଖୁସି ଜାହିର କରିଛନ୍ତି ସ୍ଥାନୀୟ ଲୋକେ।
ଆମର ରେଗୁଲାର ପ୍ରୟାଗରାଜକୁ ଅସ୍ଥି ବିସର୍ଜନ ପାଇଁ ରେଗୁଲାର ଲୋକ ଯାଆନ୍ତି, ଯେଉଁଟାକି ଆମକୁ 23 ଘଣ୍ଟାରୁ 25 ଘଣ୍ଟା ଲାଗେ। ଏବେ ଆମର ଯେଉଁ ବାରାଣସୀରୁ ଆରମ୍ଭ ହେଲା, ସେଥିରେ ଏବେ ଆମ ଲୋକମାନେ ଆରାମସେ 3 ଘଣ୍ଟାରେ ଯାଇକରି ଅସ୍ଥି ବିସର୍ଜନ କରିକିରି ପୁଣି ୱାପସ ବି ଆସିପାରିବେ। ଆମେ ବହୁତ ଖୁସି ଅଛୁ ଆଉ ଧନ୍ୟବାଦ ଦେଉଛୁ ପଶ୍ଚିମ ଓଡ଼ିଶାବାସୀ ତରଫରୁ।
ତାର ଦ୍ୱାରା ଆମର ଛତିଶଗଡ଼, ଓଡ଼ିଶା, ପଶ୍ଚିମ ଓଡ଼ିଶା ବହୁତ ଲୋକ ତାର ମାନେ ବନାରସ ବୁଲିଯିବାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଅଞ୍ଚଳରେ ମୃତ୍ୟୁବରଣ କଲା ପରେ ଯେନ୍ ଏଲାହାବାଦ ଯାଇକରି ଅସ୍ଥି ବିସର୍ଜନ କରୁଛନ୍, ସେଟା ବି ସୁବିଧା, କମ୍ ସମୟରେ ସେମାନେ ପହଞ୍ଚିକରି ତାର କାମ ସାରିପାରିବେ।
ବିମାନ ଚଳାଚଳ ବନାରସକୁ ସଂଯୋଗ କରାଯାଉଛି। ଏଇଟା ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ସମସ୍ତଙ୍କ ପାଇଁ ବହୁତ ସୁବିଧାଜନକ ଏବଂ ସମସ୍ତେ ଉପକୃତ ଏଥିରେ ହେବେ। ଏବଂ ଝାରସୁଗୁଡ଼ାର ପର୍ଯ୍ୟଟନ ସ୍ଥଳ ହିସାବରେ ଝାରସୁଗୁଡ଼ା ମଧ୍ୟ ଅନେକ ଜାଗାରେ ପର୍ଯ୍ୟଟନ ସ୍ଥଳକୁ ବିକଶିତ ହୋଇପାରିବ ଏବଂ ଲୋକ ଜାଣିପାରିବେ।
ଝାରସୁଗୁଡ଼ାରୁ ଦିନ 10ଟାରେ ଉଡ଼ାଣ ଭରିଥିଲା ବିମାନ। ପୂର୍ବାହ୍ନ 11ଟା 15ରେ ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟାହ୍ନ 12ଟା 15ରେ ବାହାରିଥିଲା ବାରାଣାସୀ ଅଭିମୁଖେ, ଆଉ ପହଞ୍ଚିଥିଲା ଦିନ 2ଟାରେ। ସେହିପରି ନିର୍ଦ୍ଧାରିତ ସମୟ ଅନୁସାରେ ଦିନ 2ଟା 30ରେ ବାରାଣାସୀ ଛାଡ଼ିଥିଲା ଏଲାଏନ୍ସ ଏୟାରର ଏହି ଫ୍ଲାଇଟ୍। ପଶ୍ଚିମ ଓଡ଼ିଶା ଲୋକେ ମାତ୍ର 3 ଘଣ୍ଟା 20 ମିନିଟ୍ରେ ବାରାଣାସୀରେ ପହଞ୍ଚି ପାରିବେ। ପଶ୍ଚିମ ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି ବୋଲି ଏଲାଏନ୍ସ ଏୟାରର ଝାରସୁଗୁଡ଼ା ଷ୍ଟେସନ ମ୍ୟାନେଜର କହିଛନ୍ତି।
ଝାରସୁଗୁଡ଼ାରୁ Bhubaneswar one stoppage, then after to Banaras ଆମର କନେକ୍ଟିଭିଟି ପ୍ରୋଭାଇଡ଼ କରାଯାଇଛି ପଶ୍ଚିମ ଓଡ଼ିଶା ଲୋକଙ୍କୁ ଆଉ ଓଡ଼ିଶା ଲୋକଙ୍କୁ। ଯେଉଁଠୁ ପ୍ୟାସେଞ୍ଜର ସେମାନେ ଡାଇରେକ୍ଟ ଝାରସୁଗୁଡ଼ାର ବି ଡାଇରେକ୍ଟ ବନାରସ ବାଏ ୱାନ୍ ଷ୍ଟପେଜ ସେମାନେ ଟ୍ରାଭେଲ୍ କରିପାରିବେ।
आज हमारे लिए दिन है, ऐतिहासिक दिन भी है, क्योंकि स्पाई अलायंस एयर ने आज वाराणसी को कनेक्ट कर रहे हैं और जो कि बहुत पवित्र और धार्मिक स्थलों में से एक माना जाता है वाराणसी को। तो बहुत ही अच्छा और शुभ दिन है और शुभ एक अच्छा डेस्टिनेशन मिल गया है हमारे को यहाँ से।
ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଝାରସୁଗୁଡ଼ା। ଉଡ଼ାନ 3 ଯୋଜନାରେ ଏଠାରୁ ଗତବର୍ଷ ଜୁନ୍ 6 ତାରିଖରୁ ଏଲାଏନ୍ସ ଏୟାର ପକ୍ଷରୁ ଆରମ୍ଭ ହୋଇଥିଲା ଝାରସୁଗୁଡ଼ାରୁ ଭୁବନେଶ୍ୱର ଓ ରାୟପୁରକୁ ବିମାନ ସେବା। ପୂର୍ବରୁ ନୂଆଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦକୁ ଏଠାରୁ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ବେଆଇନ ଇଟାଭାଟି। ଜିଲ୍ଲାର ଦୁର୍ଗମ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ସଦର ମହକୁମା ଉପକଣ୍ଠରେ ଗଢ଼ି ଉଠିଛି ଶହ ଶହ ଇଟାଭାଟି, ଯେଉଁଠି ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଇଟା କାରବାର କରି ଇଟାଭାଟି ମାଲିକ ମାଲାମାଲ ହେଉଥିବା ବେଳେ ସାଧାରଣ ଲୋକେ ପ୍ରଦୂଷଣ ଜନିତ ସମସ୍ୟାରେ ଛଟପଟ ହେଉଛନ୍ତି। ସେପଟେ ପ୍ରଶାସନ ପାଲଟିଛି ନୀରବଦ୍ରଷ୍ଟା।
ଗଜପତି ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ବେଆଇନ ଇଟା ଭାଟି। ମାଫିଆଙ୍କ ଚରା ଭୂଇଁ ପାଲଟିଛି ଜିଲ୍ଲା। ଇଟା ମାଫିଆମାନେ ବେଧଡ଼କ ନିଜ କାମ କରିଚାଲିଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇବାରେ ଲାଗିଛି ଇଟା ଭାଟି। ସଦର ମହକୁମା ପାରଳାଖେମୁଣ୍ଡି ସହରର ଆଖପାଖରେ ଶହ ଶହ ବେଆଇନ ଇଟାଭାଟି ଗଢ଼ି ଉଠିଛି। ଗ୍ରୀଷ୍ମ ଋତୁରେ ତତଲା କଡ଼େଇ ପାଲଟୁଥିବା ପାରଳାଖେମୁଣ୍ଡିର ତାପମାତ୍ରାକୁ ଏହା ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇଥାଏ। ନିର୍ଗତ ଧୂଆଁ ଯୋଗୁଁ ଲୋକେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଅତି ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବାସିନ୍ଦା।
ଜିଲ୍ଲାପାଳ ଏବଂ ଏସ୍ପି ଏଠାରେ ରହିକି ମଧ୍ୟ ସହରର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ପାଖାପାଖି ସହରକୁ ଲାଗିକି ଇଟାଭାଟି, ବେଆଇନ ଇଟାଭାଟି ନିର୍ମାଣ ଚାଲୁଛି, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ବେଆଇନ ଘୋଷଣା କରିସାରିଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ଏଥିପ୍ରତି କୌଣସି ଉଚ୍ଚ ପଦାଧିକାରୀଙ୍କର କାର୍ଯ୍ୟାନୁଷ୍ଠାନ ନାହିଁ।
ଏହାଛଡ଼ା ପ୍ରଦୂଷଣ ବିଭାଗ, ରାଜ୍ୟ ସରକାରଙ୍କର ପ୍ରଦୂଷଣ ବିଭାଗର ଏଠାରେ କୌଣସି କାର୍ଯ୍ୟାଳୟଟିଏ ମଧ୍ୟ ନାହିଁ। ତେଣୁ ସାଧାରଣ ଲୋକ କେଉଁଠିକି ଯିବେ, କାହା ପାଖକୁ ଯିବେ ଅଭିଯୋଗ କରିବାକୁ, ଏହା ବି ଜାଣିପାରୁନାହାନ୍ତି।
ଇଟା ଭାଟିର ଯେଉଁ ପଲ୍ୟୁସନଟା ବାହାରିବ, ତାର ଆଉ ଯେଉଁ ଗରମଟା ବାହାରିବ, ତା ଦ୍ୱାରା ଅତ୍ୟଧିକ ଭାବରେ ଆମର ବାୟୁମଣ୍ଡଳ ଦୂଷିତ ହେବ ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ଅନୁଭବ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି ଯେ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସରକାର ଆ ପ୍ରତି ଟିକେ ଦୃଷ୍ଟି ଦେବା ଦରକାର।
ସହରରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ଏହାର ନିୟନ୍ତ୍ରଣ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟଟିଏ ମଧ୍ୟ ନାହିଁ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ତିତ୍ଲିରେ ଗଜପତି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବାରୁ ଲୋକଙ୍କୁ ଘର ଯୋଗାଇ ଦେଇଛନ୍ତି। ଏଥିପାଇଁ ଇଟା ଆବଶ୍ୟକ ହେଉଛି। ତେବେ ଯେଉଁମାନେ ବ୍ୟବସାୟିକ କାରଣରୁ ଇଟା ପକାଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆମର ଫ୍ଲାଇ ଆସ୍ର ବେଶୀ ବି ୟୁନିଟ୍ ନାହିଁ, ଗୋଟିଏ ଅଛି। ତେଣୁ ଜିଲ୍ଲାର ଯେଉଁ ଡିମାଣ୍ଡ ଅଛି ତାକୁ କରିବା ପାଇଁ ଲୋକମାନେ ଛୋଟ ବଡ଼ କରୁଛନ୍ତି। ସେଇଟା ଯଦି ବା ଆମେ ଜାଣିଛୁ, ତାଙ୍କୁ କିଛି ପଦକ୍ଷେପ, ଯେଉଁମାନେ କମର୍ସିଆଲ କରୁଛନ୍ତି ସେଗୁଡ଼ାକ ଆମେ ଫାଇନ୍ ପକାଉଛୁ। ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଗୁଡ଼ା ସିଜ୍ କରିବେ ଏବଂ ଉଚିତ ପଦକ୍ଷେପ ନେବେ।
ଇଟା ମାଫିଆଙ୍କ ଉପରେ କଟକଣା ଲଗାଇବାକୁ ବାରମ୍ବାର ହେଉଛି ଦାବି। ଅତିଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ ଥମିବାର ନାଁ ଧରୁନି। ପ୍ରଥମେ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ଏକାଠି ହୋଇ ରାଜ୍ୟ ବାର୍ କାଉନସିଲ୍ ଓ କେନ୍ଦ୍ର ବାର୍ କାଉନସିଲ୍ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛି। ଏବେ ଆନ୍ଦୋଳନରେ କୋଶଳ ରାଜ୍ୟ ସମନ୍ୱୟ ସମିତି ସାମିଲ ହୋଇଛି। ଫେବୃଆରୀ 5 ତାରିଖରେ ହେବାକୁ ଥିବା ପଶ୍ଚିମାଞ୍ଚଳ ବନ୍ଦ ଡାକରାକୁ ସମର୍ଥନ କରିଛି ସମିତି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ରାଜ୍ୟ ବାର୍ କାଉନସିଲ୍ ଆନ୍ଦୋଳନରତ ଓକିଲ ସଂଘମାନଙ୍କୁ ନୋଟିସ୍ ଦେବା ସହ ଓକିଲମାନଙ୍କ ଲାଇସେନ୍ସ ବାତିଲ କରିବା ଭଳି ଚରମ ବାଣୀ ଶୁଣାଇଛନ୍ତି। ତେବେ ଆନ୍ଦୋଳନରତ ଓକିଲ ସଂଘର ଏକ ପ୍ରତିନିଧି ଦଳ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିପରି ସୁପ୍ରିମକୋର୍ଟରେ ମଧ୍ୟ ଏକ ରିଭ୍ୟୁ ପିଟିସନ ଫାଇଲ୍ କରାଯିବ। ଯଦି ବାର୍ କାଉନସିଲ୍ କୌଣସି ଚରମ ପଦକ୍ଷେପ ନେଲେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସମସ୍ତ ଓକିଲ ସମୂହ ନିଜ ନିଜ ଓକିଲାତି ଲାଇସେନ୍ସ ସରେଣ୍ଡର ବା ସମର୍ପଣ କରିଦେବେ ବୋଲି କହିଛନ୍ତି ଜିଲ୍ଲା ଓକିଲ ସଂଘ ସଭାପତି।
ଆମେ ଯାଇକରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆଙ୍କ ଚେୟାରମ୍ୟାନଙ୍କ ସାଙ୍ଗରେ ସାକ୍ଷାତ କରିବୁ ଓ ଆମର ଦାବି, ଯେଉଁ ଦାବିରେ ଆମେ ଏତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ, ତାହାକୁ ତାଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ ଓ ଆମେ କହିବୁ ଯେ ଆମର ଦାବି ଉପରେ ସରକାର ଏତେ ଦିନ ପର୍ଯ୍ୟନ୍ତ ଅଣଦେଖା କରା ହେଇଥିବାରୁ ଆଉ ଏହା ସର୍ବସାଧାରଣ ଦାବି ଥିବାରୁ ନିଶ୍ଚିତ ଭାବରେ ଏହା ଗୋଟିଏ ସମସ୍ତଙ୍କର ଦାବି।
ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରୁନ୍ ଏବଂ ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶା ସରକାର ତାଙ୍କର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିକରି ଏ ହାଇକୋର୍ଟ ବେଞ୍ଚ କେନ୍ତାକି ସ୍ଥାପନ ହୋଇପାରବା, ଆଇନଜୀବୀମାନଙ୍କୁ ଆନ୍ଦୋଳନରୁ କ୍ଷାନ୍ତ କରିକି ମୁଖ୍ୟ ସ୍ରୋତକୁ ଅଣାଯାଇପାରବା, ତାର ଲାଗି ବିହିତ ପଦକ୍ଷେପ ନଉନ୍ ଏବଂ ଯେନ୍ ଦମନମୂଳକ କାର୍ଯ୍ୟକଳାପ କରାହେଉଛି ଏଟାକେ ବନ୍ଦ କରାଯାଉ।
ରାଜଧାନୀକୁ କରାଯିବ ଷଣ୍ଢମୁକ୍ତ। କେବଳ ଷଣ୍ଢ ନୁହେଁ, ମାରଣା ତଥା ଉତ୍ପାତ କରୁଥିବା ବଳଦ ଓ ଗାଈଙ୍କୁ ବି ସ୍ଥାନାନ୍ତରିତ କରାଯିବ। ଭୁବନେଶ୍ୱରରୁ ଯିବେ ଢେଙ୍କାନାଳ। ବିଏମ୍ସିର ଏହି ଯୋଜନା ଓ ପ୍ରସ୍ତୁତିକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା।
ରାଜଧାନୀରେ ଷଣ୍ଢ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ଚେତିଲା ବିଏମ୍ସି। ଭୁବନେଶ୍ୱରକୁ ଷଣ୍ଢ ମୁକ୍ତ କରିବା ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ମହାନଗର ନିଗମ। ଷଣ୍ଢ ଆକ୍ରମଣରେ 4 ଜଣ ଗୁରୁତର ଆହତ ହେବା ଓ ଜଣେ ମହିଳାଙ୍କର ଜୀବନ ଯିବା ପରେ ବିଳମ୍ବରେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ବାହାରକୁ ତଡ଼ିପାର ହେବେ ଷଣ୍ଢ। ଢେଙ୍କାନାଳରେ ରଖାଯିବ ରାଜଧାନୀ ଷଣ୍ଢଙ୍କୁ। ସେଠାରେ ଫିସରୀ ଆଣ୍ଡ ଆନିମାଲ ହଜବାଣ୍ଡରୀ ବିଭାଗର ରହିଛି 60-70 ଏକର ଜାଗା, ଯେଉଁଠିକୁ ସ୍ଥାନାନ୍ତର ହେବେ ଏହି ଷଣ୍ଢ। ଏନେଇ ବିଏମ୍ସି ପକ୍ଷରୁ ଏକ ଚିଠି ଲେଖାଯାଇଛି ଫିସରୀ ଆଣ୍ଡ ଆନିମାଲ ହଜବାଣ୍ଡରୀକୁ।
ଷ୍ଟେଟ୍ ଭିତରେ ତାଙ୍କର FARD department का जगह ଅଛି, ପାଖାପାଖି 60 to 70 acre ଅଛି, जो ମୁଁ ଏବେ ଖବର ପାଇଲି, that is meant for rehabilitating these kind of stray dogs, cows and bulls.
ଢେଙ୍କାନାଳରେ?
ହଁ, ସେ ଭିତରେ ଡିପାର୍ଟମେଣ୍ଟ।
ସାମନ୍ତରାପୁର, ଗ୍ୟାରେଜ ଛକ, ଲିଙ୍ଗରାଜ ମନ୍ଦିର ଓ ବରଗଡ଼ ଏସବୁ ଷଣ୍ଢଙ୍କ ଆତଙ୍କରାଜ। ନିକଟ ଅତୀତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି।
ଏଯାଏଁ ପଲିଥିନ୍ ମୁକ୍ତ ହୋଇନି କି କୁକୁର ଆତଙ୍କ କମିନି। ଏଭଳି ସ୍ଥଳେ ଷଣ୍ଢ ମୁକ୍ତ କରାଯିବ ସ୍ମାର୍ଟ ସିଟିକୁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀ ବାସିନ୍ଦା। ସେପଟେ କାଞ୍ଜିଆ ହୁଦା ବି ଠିକଣା ଢଙ୍ଗରେ କାର୍ଯ୍ୟକ୍ଷମ ହେଉନି। ଢେଙ୍କାନାଳ ଯଦି ଷଣ୍ଢ ମୁକ୍ତ ନୁହେଁ, ସେଠାରେ ଏଭଳି ବ୍ୟବସ୍ଥା ହୋଇନି, ତେବେ ରାଜଧାନୀ କିଭଳି ଷଣ୍ଢ ମୁକ୍ତ ହେବ?
ଢେଙ୍କାନାଳରେ ଯଦି ତାଙ୍କ ପାଇଁ ବ୍ୟବସ୍ଥା କରି ରଖିପାରିବେ ବହୁତ ଭଲ, ନହେଲେ ଭୁବନେଶ୍ୱରରେ ଯେମିତି ବୁଲୁଛନ୍ତି, ଢେଙ୍କାନାଳରେ କେତେ ଷଣ୍ଢ ବୁଲୁଛନ୍ତି। ଢେଙ୍କାନାଳ ଷଣ୍ଢକୁ ତ ସେ ରଖିଛନ୍ତି କି ନାହିଁ ଆମର ସନ୍ଦେହ। ଏ ଷଣ୍ଢ ନେଇକି ରଖିବେ କେଉଁଠି? ତେଣୁ ତେତକ ବି ଦେଖନ୍ତୁ।
ଯଦି ସେମାନେ ଭୁବନେଶ୍ୱର କୌଣସି ଜାଗାରେ ଏରିଆ ସିକ୍ୟୁରିଟି କରି ରଖିଥାନ୍ତେ ଷଣ୍ଢମାନଙ୍କ ପାଇଁକି ଏବଂ ତାଙ୍କୁ ଖାଇବା ପିଇବାକୁ ଦେଇକି ଯତ୍ନ କରି ରଖନ୍ତେ, ତାହେଲେ ବୋଧେ ବେଟର୍ ହୁଅନ୍ତା ସିଫ୍ଟ କରିବା ଅପେକ୍ଷା।
କେବଳ ଷଣ୍ଢ ନୁହେଁ, ମାରଣା ତଥା ଉତ୍ପାତ କରୁଥିବା ବଳଦ ଓ ଗାଈଙ୍କୁ ବି ସ୍ଥାନାନ୍ତର କରାଯିବ। ଏପରି ଅନେକ ଯୋଜନା କରୁଛି ବିଏମ୍ସି।
ମାରଣା ଷଣ୍ଢ ଲୋକଙ୍କୁ ମାରିବା ପରେ ଏବେ ବିଳମ୍ବରେ ଚେତିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରକୁ ଷଣ୍ଢମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ସବୁ ଷଣ୍ଢ ସ୍ଥାନାନ୍ତରିତ ହେବେ ଢେଙ୍କାନାଳକୁ। ତେବେ ଦେଖାଯାଉ ବିଏମ୍ସିର ଉଦ୍ୟମ କେତେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ ଓ ସ୍ଥାନ ଚିହ୍ନଟ ପ୍ରକ୍ରିୟା। ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରି ମ୍ୟୁନିସିପାଲିଟି ଓ ତହସିଲଦାରଙ୍କ 6ଟି ଟିମ୍ ଦ୍ୱାରା ସର୍ଭେ କରାଯାଇଛି। ସେପଟେ ଉଚ୍ଛେଦ କାରଣରୁ ପ୍ରଭାବିତ ହେବ 50ରୁ ଅଧିକ ବାଉଁଶ ଶିଳ୍ପୀ। କ'ଣ କରିବେ, କୁଆଡ଼େ ଯିବେ, ଏନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର।
ଆମେ କହିଲେ ଭଲ ପଦକ୍ଷେପ, ଆମେ ବି ସାରା ବରିଷ୍ଠ ନାଗରିକ ସଂଘ ତାକୁ ସମର୍ଥନ କରୁଛୁ। କିନ୍ତୁ ଆପଣ ଯେଉଁ କହୁଛନ୍ତି 4 ଦିନ 7 ଦିନ 135 ବର୍ଷର ଇଏ, ଆମେ ଯିବାକୁ ପ୍ରସ୍ତୁତ। ଆମକୁ ଉପଯୁକ୍ତ ପ୍ୟାକେଜ ଆଉ ଥଇଥାନର ସୁବିଧା କଲେ।
ସରକାର କହିଛନ୍ତି 50,000 ଟଙ୍କା ଦିଆହେବ, ଜାଗା ଦିଆହେବ କରିକି। ଏବେ ତ କିଛି ବ୍ୟବସ୍ଥା ହେଇନି ସାର୍। କୁହା ହେଉଛି କାଲି, ଆଉ ଗୋଟେ ଗୋଟେ ଲୋକ କହୁଛନ୍ତି କାଲି ଭଙ୍ଗା ହେବ, ପରଦିନ ଭଙ୍ଗା ହେବ, ଏମିତି ବି ଡରଉଛନ୍ତି। ଆମେ ରହୁଛୁ ଯେ ଡରି ଡରିକିନା ବି ଆମେ ରହୁଛୁ ସାର୍।
ଉଚ୍ଛେଦରୁ କେହି ବାଦ୍ ପଡ଼ିବେନି। ବାଉଁଶ କୁଟୀର ଶିଳ୍ପକୁ ନିଜର ଜୀବନ ଜୀବିକା କରି ଚଳି ଆସୁଥିବା ପ୍ରାୟ 50 ପରିବାର ଏହି 4 ଲେନ୍ ଯୋଗୁଁ ହେବେ ପ୍ରଭାବିତ। ଉଚ୍ଛେଦ ଲାଗି ପ୍ରଶାସନ ସେମାନଙ୍କ ଘରକୁ ଚିହ୍ନଟ ବି କରିଛି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ସମସ୍ତଙ୍କ ଜୀବନ ଜୀବିକା ପ୍ରତି ଆମର ସମବେଦନା ରହିଛି ଓ ସେମାନଙ୍କ ପାଇଁ ସ୍ଥାନ ନିରୂପଣ କରାଯାଉଛି।
ଡାଲା ବାଉଁଶିଆ ଏସବୁ ବନେଇକି ଆମେ ପେଟ ପୋଷୁଛୁ। ଏବେ ପଳେଇ ଯା କହିଲେ କୋଉଠିକି ଆମେ ପଳେଇବୁ? ମନରେ ଗୋଟେ ଭୟ ଅଛି, କେମିତି କ'ଣ କୋଉଠି ପଳେଇବା, କୋଉଠି ନାହିଁ, କ'ଣ କେମିତି ରହିବା କହିକି ଟିକେ ଡର ଡର ରହୁଛି ଆଉ କ'ଣ।
କୁଲା ବାଉଁଶ ଡାଲା ଆମେ ପିଲା ଛୁଆ ଅମଳରୁ କାମ କରିକିନା ଆଇଛୁ। ଆମ ବାପା, ତାଙ୍କ ବାପା, ତାଙ୍କ ବାପା କାମ କରିକିନା ଆଇଛୁ। ତେଣୁକରି ଏଇ ବିଦ୍ୟାଟା ଆମେ ଶିଖିଛୁ, ତେଣୁକରି ଆଉ ତ ମୂଲିଆ ମଜୁରୀ କାମ କରିପାରିବୁ।
ଯେତିକି ଲୋକଙ୍କର ଦୋକାନ କରିଛନ୍ତି ତାଙ୍କର ଜୀବିକା ପ୍ରତି ଆମର ସମ୍ବେଦନା ରହିଛି। ଆଉ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ୟାକେଜ ଆପଣ ଦେଖିବେ, ସେଥିରେ ତାଙ୍କୁ କ୍ୟାସ୍ କମ୍ପେନସେସନ୍ ଦିଆହେଇଛି। ତା ଛଡ଼ା ମଧ୍ୟ ଆମେ ତାଙ୍କ ପାଇଁ ସ୍ଥାନ ନିରୂପଣ କରୁଛୁ, ଯେଉଁଥିରେ ସେମାନେ ତାଙ୍କର ବ୍ୟବସାୟ ମଧ୍ୟ କରିପାରିବେ।
ତେବେ ଆଗକୁ ଉଚ୍ଛେଦ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯିବ। ଯଦି ଏନେଇ କାହାରି ଅଭିଯୋଗ ଥାଏ, ତେବେ ସେ ପ୍ରଶାସନ ପାଖରେ ନିଜର ଦାବି ଜଣାଇ ପାରିବେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 4000 ବ୍ୟାଙ୍କ, 25,000 କର୍ମଚାରୀ, ସବୁ ଠପ୍। କୋଟି କୋଟିର କାରବାର ଲସ୍। ଧର୍ମଘଟ ଯୋଗୁଁ ହଇରାଣ ହରକତ ହେଉଛନ୍ତି ଗ୍ରାହକ।
ଭାଗୀରଥୀ ରାଜ, ବୟସ 60, ପରିଣତ ବୟସ। କଟକ ଜିଲ୍ଲା ନିଆଳି ନୂଆଗାଁ ବାଲିସାହିରୁ ଆସିଛନ୍ତି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ସାମ୍ନା ଷ୍ଟେଟ୍ ବ୍ୟାଙ୍କକୁ। ହାତରେ ପାସବୁକ୍, ପାଖରେ ଏଟିଏମ୍ ବି ଅଛି। ପତ୍ନୀ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଟଙ୍କା ନିହାତି ଦରକାର। କ'ଣ କରିବେ? ଏବେ ବ୍ୟାଙ୍କ ବନ୍ଦ, ଏଟିଏମ୍ କାମ କରୁନି, ମୁଣ୍ଡ ବି କିଛି କାମ କରୁନି, କିଛି ଭାବି ପାରୁନାହାନ୍ତି। ବ୍ୟାଙ୍କ ବନ୍ଦର ପ୍ରଥମ ଦିନରେ ଖାଲି ଭାଗୀରଥୀ ନୁହନ୍ତି, ଏମିତି ଅନେକ ଲୋକ ହଇରାଣ ହୋଇଛନ୍ତି। ଧର୍ମଘଟ ଯୋଗୁଁ ଏଟିଏମ୍, ପାସବୁକ୍ ମେସିନ୍, ବ୍ୟାଙ୍କ କିଛି କାମ କରୁନି।
ବ୍ୟାଙ୍କ ବନ୍ଦ, ମୁଁ ଜାଣିନି ବ୍ୟାଙ୍କ ବନ୍ଦ ବୋଲି। ଏଟିଏମ୍ ଆସେ, ଏଟିଏମ୍ରେ ପାସବୁକ୍ ଅପଲୋଡ଼ କଲା ଆସିକି ନେଟୱାର୍କ ଖରାପ। ବ୍ୟାଙ୍କ ବାଲା କହିଲେ, ସିକ୍ୟୁରିଟି ବାବୁ କହିଲେ ଯେ ଯାଇକି ସୋମବାର ଦିନ ଆସ, ବ୍ୟାଙ୍କ ଷ୍ଟ୍ରାଇକ୍ ଅଛି, ସୋମବାର ଦିନ ଆସ।
ଷ୍ଟ୍ରାଇକ୍ ଚାଲିଛି ଆଉ ପଇସା ପତ୍ର କିଛି ମିଳୁନି। ATM block ଆଉ ଆପଣଙ୍କର ପାସବୁକ୍ ଅପଡ଼େଟ୍ ହେଇପାରୁନି। ବ୍ୟାଙ୍କ ତ ଟୋଟାଲ୍ ବନ୍ଦ 4 ଦିନ।
United Forum of Bank Union ପକ୍ଷରୁ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଦେଖିବାକୁ ମିଳିଛି ଜୋରଦାର ପ୍ରତିବାଦ। ଆଇବିଏ ନିକଟରେ ରଖିଥିବା 12ଟି ଦଫା ଦାବିରେ UCO Bank, State Bank, Union Bank ସହ ଆହ୍ଲାବାଦ ବ୍ୟାଙ୍କ ଆଗରେ କର୍ମଚାରୀମାନେ ଧର୍ମଘଟରେ ବସିଛନ୍ତି। ମଜୁରୀ ସଂଶୋଧନ 20%କୁ ବୃଦ୍ଧି, 5 ଦିନ ବ୍ୟାଙ୍କ କାର୍ଯ୍ୟ, ବେସିକ୍ ପେ ସହିତ ସ୍ୱତନ୍ତ୍ର ଭତ୍ତା ମିଶ୍ରଣ, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍, ଏଭଳି ମୋଟ 12ଟି ଦାବି ରଖିଛନ୍ତି କର୍ମଚାରୀ। 2017 ମସିହାରୁ ଆଇବିଏ ସହିତ ମୋଟ 40 ଥର ଆଲୋଚନା ହୋଇଛି United Forum of Bank Union, ଯାହା ଫଳପ୍ରଦ ହୋଇନି। ତୁରନ୍ତ ସରକାର ଏହା ଉପରେ ହସ୍ତକ୍ଷେପ କରିବା ଉଚିତ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ମୂଳ ବେତନ ଅଛି ସେଥିରେ ବଢ଼ୋତି ପାଇଁ ଏବଂ ମୁଖ୍ୟ ଆମର ହେଉଛି ସମ୍ମାନଜନକ ଦରମା ବୃଦ୍ଧି ଏବଂ 5 ଦିନିଆ ବ୍ୟାଙ୍କିଂ, ଏଇ ତିନୋଟି ଆମ ପାଇଁ ବହୁତ କ୍ଲୋଜ୍। 12 ଦଫା ଦାବି ନେଇ ଅଛୁ, ଏଇ ତିନୋଟି ପାଇଁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସେମାନେ କିନ୍ତୁ ଆ ପ୍ରତି କର୍ଣ୍ଣପାତ କରୁନାହାନ୍ତି।
ଆମକୁ ଆପଣ ଭିକ ଦେଲା ବେଳେ 2%ରୁ ଷ୍ଟାର୍ଟ କରିବେ। ସୋ ଆଜି ଆମର ଯେଉଁ ମାନେ ମୌଳିକ ବେତନ ସାଙ୍ଗରେ ଯେଉଁ ଆମର ଡିମାଣ୍ଡ ଅଛି ହାଇକ୍ କରିବାର, ତା ପାଇଁ ଆଉ ବିଭିନ୍ନ ସମସ୍ୟା ନେଇକି, ଦାବି ନେଇକି, ଯେଉଁଟାକୁ ଆଇବିଏ କର୍ଣ୍ଣପାତ କଲାନି, ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇଛୁ।
ହୁଏତ ସେ ସରକାର ଭାବୁଛନ୍ତି ଯେ ଯେଉଁ 10 ଲକ୍ଷ ବ୍ୟାଙ୍କ ଏମ୍ପ୍ଲୟିଜ୍ ଅଛନ୍ତି, ଇଏ ତାଙ୍କ ଭୋଟ ବ୍ୟାଙ୍କ ଉପରେ କୌଣସି ଏଫେକ୍ଟ ପକାଇବନି, ବଟ୍ ସେ ଭୁଲି ଯାଉଛନ୍ତି ଭାରତର ଇକୋନୋମି କେବଳ ବ୍ୟାଙ୍କର ହିଁ ଏଷ୍ଟାବ୍ଲିଶମେଣ୍ଟ ଉପରେ ଏବଂ ବ୍ୟାଙ୍କର ଗ୍ରୋଥ୍ ଉପରେ ହିଁ ନିର୍ଭର କରୁଛି।
ଶୁକ୍ରବାର ଧର୍ମଘଟରେ ସାରା ଦେଶରେ ହଜାର ହଜାର କୋଟି ଟଙ୍କାର କାରବାର କ୍ଷତି ହୋଇଛି। ଆଗକୁ ଆଇବିଏ ଯଦି ଦାବି ନ ମାନେ, ତେବେ ମାର୍ଚ୍ଚ 11, 12, 13 ଓ ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଧର୍ମଘଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସିବିଆଇ ପଞ୍ଝାରେ ଚିଟ୍ଫଣ୍ଡ ଠକ ସାଇ ପ୍ରକାଶ ଗ୍ରୁପ୍ ଅଫ୍ କମ୍ପାନୀର ନିର୍ଦ୍ଦେଶକ ପୁଷ୍ପେନ୍ଦର ସିଂଙ୍କୁ ଶୁକ୍ରବାର ଗିରଫ କରିଛି ସିବିଆଇ। ପୁଷ୍ପେନ୍ଦରକୁ ଭୋପାଳରୁ ଗିରଫ କରିଛି ସିବିଆଇ। ଗିରଫ ପରେ ତାଙ୍କୁ ଜେଲକୁ ପଠାଇ ଦେଇଛି CBI. Sai Prakash group of company ନାଁରେ 200 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ଅଭିଯୋଗ ଥିଲା। ପ୍ରାୟ 4 ବର୍ଷ ହେଲା ପୁଷ୍ପେନ୍ଦରଙ୍କୁ ଖୋଜୁଥିଲା ସିବିଆଇ, ହେଲେ ସେ ଧରାଛୁଆଁ ଦେଉନଥିଲେ। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।